ଡ୍ରୋନ୍ ସାହାଯ୍ୟରେ ପହଞ୍ଚିଲା ଔଷଧ। ଉପାନ୍ତ ଅଞ୍ଚଳରେ ଉନ୍ନତ ସ୍ବାସ୍ଥ୍ୟ ସେବା ଯୋଗାଇବାକୁ ନୂଆ ବୈଷୟିକ ଜ୍ଞାନକୌଶଳରେ ଆଉ ପାଦେ ଆଗକୁ ବଢ଼ିଛି ରାୟଗଡ଼ା ଜିଲ୍ଲା। ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଖରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଡ୍ରୋନ୍ ସାମିଲ ହୋଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂ ଡ୍ରୋନ୍ ମାଧ୍ୟମରେ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ରେଡୱିଙ୍ଗ ସଂସ୍ଥାର ସହଯୋଗରେ ପ୍ରଥମ କରି ଗୁଡାରୀ ଓ କଲ୍ୟାଣସିଂହପୁର ଦୁଇଟି ବ୍ଲକର ମେଡିକାଲକୁ ଔଷଧ ପଠାଯାଇଛି। ଏହାପରେ ଜିଲ୍ଲାର ସମସ୍ତ ବ୍ଲକ ସହ ଦୁର୍ଗମ ଅଞ୍ଚଳକୁ ଔଷଧ ପଠାଯିବ। ଡ୍ରୋନ୍ ମାଧ୍ୟମରେ ସେବା ଯୋଗାଇବା ଦ୍ୱାରା କମ୍ ସମୟରେ ଔଷଧ ପହଞ୍ଚାଯାଇପାରିବ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଜଣେ ଅଭିଜ୍ଞ ବ୍ୟକ୍ତି ଏହି ଡ୍ରୋନ୍କୁ ପରିଚାଳନା କରିବେ। ଡ୍ରୋନ୍ରେ ସବୁ ପ୍ରକାର ଔଷଧ ଗଚ୍ଛିତ କରି ରଖିବା ପରେ ଡ୍ରୋନ୍କୁ ବ୍ଲକ ସଦର ମହକୁମାକୁ ପଠାଯିବ ଏବଂ ଛାତ୍ରଛାତ୍ରୀମାନେ ଡ୍ରୋନ୍ ପରିଚାଳନା ପାଇଁ ନିୟୋଜିତ ହୋଇ ରୋଜଗାରକ୍ଷମ ହୋଇପାରିବେ। ଏ ଡ୍ରୋନ୍ କୌଣସି ବିଦେଶୀ କମ୍ପାନୀ ଦ୍ୱାରା ତିଆରି ହୋଇନି, ବରଂ ଭାରତରେ ହିଁ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ରୋଗୀ ବହୁ ମାତ୍ରାରେ ଉପକୃତ ହୋଇପାରିବେ ବୋଲି ଆଶା କରାଯାଇଛି।
ନିଶ୍ଚିତ ଭାବେ ଆଜି ଆମ ଜିଲ୍ଲା ପାଇଁ ଏକ ଶୁଭ ଖବର। ପ୍ରତ୍ୟେକ ସ୍ତରରେ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ବହୁତ ଦେଖାଦେଇଛି। ତେଣୁ ଆଜି ଆମ ଜିଲ୍ଲାରେ ଗୋଟେ ଶୁଭାରମ୍ଭ କରାଯାଇଛି, ଯେଉଁ ଜିଲ୍ଲାରେ କି ଡ୍ରୋନ୍ ମାଧ୍ୟମରେ ଯେତିକି ସେମିତି ପଠାଇବା କି ତାଙ୍କ ସାମ୍ପୁଲ୍ ଆଣିବା ନେବା ଆଣିବା ପରେ ଯେତିକି ଆମର ସୁବିଧା ସୁଯୋଗ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୋଟେ ଗୁରୁତ୍ୱର ଭାବେ ନେଇଛନ୍ତି। ତେଣୁ ଭାବେ ଆଶା କରୁଛି ଏହା ଏକ ସୁଫଳ ଯୋଜନା ହେଇପାରିବ।
ଆମର ଜିଲ୍ଲାରେ ବି ଆଜି ଏ ପାଇଲଟ ବେସିସ୍ରେ ଗୁଡାରୀ ବ୍ଲକ और କେସିଙ୍ଗପୁର ବ୍ଲକ, ଯେଟାକି ଆମର ଦୁର୍ଗମ ଅଞ୍ଚଳ ବ୍ଲକ୍ସ ଅଛି, ସେଠି ଏଟା ଆମେ ଆରମ୍ଭ କରିଛୁ। और ଆମେ ଏଠୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଏ ଦୁଇଟା ବ୍ଲକ୍ସକୁ ଏବେ ଭ୍ୟାକ୍ସିନ୍ और ଔଷଧ ପଠାଇ ପାରିବା और ସେଠାରୁ blood sample, different kind medical samples ପେସେଣ୍ଟଙ୍କର collect କରିକି ଆଣିପାରିବା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଟା ଆମର ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠିକି ଆମର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସେଇ ଏରିଆରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ଲୋକମାନଙ୍କୁ, ସେ ଦିଗରେ ଆମେ ବି ମାନେ ଜଣାଇ ଦେଇଛୁ। ଏବଂ ଆଉ ICC ଆମର ଯେଉଁ ଅଛି, ଇନଫର୍ମେସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ମାଧ୍ୟମରେ ଏହାର ପ୍ରଚାର ହେବ।
तो सारे पायलट जो है प्रोग्राम का कमांड सेंटर, कंट्रोल रूम यहाँ CDMO office के प्रमाइसेस में ही होगा। तो ये ड्रोन एक्सक्लूसिवली मेडिकल के लिए बना है, मेड इन इंडिया ड्रोन है, ये मेडिकल पर्पस के लिए बना है। तो इसमें सैंपल जा सकते हैं, वैक्सीन जा सकते हैं, दवाई जा सकते हैं और सारे छोटे मेडिकल आइटम्स भी जा सकते हैं। और डिस्ट्रिक्ट में जहाँ पर भी CHC PHC है, उस ड्रोन का रेंज है, क्योंकि ये लॉन्ग डिस्टेंस ड्रोन है। लॉन्च के बाद लॉन्च के वीडियो में आप देखेंगे कि ये लॉन्ग डिस्टेंस ड्रोन है और पूरा डिस्ट्रिक्ट कवरेज होने का चांस है। पर पायलट में हम बस गुडारी और कल्याण सिंहपुर का CHC PHC का फोकस कर रहे हैं।
ଆଜି ଆମ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଡ୍ରୋନ୍ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଔଷଧ ଓ ସ୍ୱାସ୍ଥ୍ୟ ସେବା ମିଳିପାରୁଛି।